ଫୁଲୁଛି ବଂଶଧାରା ନାଗାବଳୀ। ବଂଶଧାରା ବିପଦ ସଂକେତ 83 ମିଟର ଥିବାବେଳେ ଏହା ବର୍ତ୍ତମାନ 81.80 ମିଟର ଉଚ୍ଚରେ ପ୍ରବାହିତ ହେଉଛି। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ରାୟଗଡ଼ାବାସୀ। ଗୁଣୁପୁର ଉପଖଣ୍ଡ ପଦ୍ମପୁରଠାରେ ସୁନାରୀ ଘାଇ ଭାଙ୍ଗିଯିବାରୁ ଲାଉଗୁଡ଼ା, ଇନ୍ଦୁପୁର, ଖମାପଦର ଅଞ୍ଚଳରେ ଥିବା ହଜାର ହଜାର ଚାଷ ଜମିରେ 4 ଫୁଟର ପାଣି ପ୍ରବାହିତ ହେଉଛି। ରାୟଗଡ଼ାରେ ଭାସିଯାଇଛି ଅସ୍ଥାୟୀ ପୋଲ। ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ଅସ୍ଥାୟୀ ପୋଲ ଧୋଇଯାଇଛି। ଫଳରେ ସଦର ବ୍ଲକ ପୋଡ଼ାମାରି କୁମ୍ଭୀକୋଟାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, କିଭଳି ଭାବରେ ସ୍ଥିତି ରହିଛି? କାରଣ ଲଗାଣ ବର୍ଷା ଫଳରେ ନଦୀର ଜଳସ୍ତର ବଢୁଛି ଏବଂ ବିଭିନ୍ନ ସ୍ଥାନରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି।
ସୁନିତା, ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାବାସୀ ବେହାଲ ଅଛନ୍ତି। ରାୟଗଡ଼ା ଜିଲ୍ଲାର ମୁଖ୍ୟତଃ ରାମନାଗୁଡ଼ା ବ୍ଲକ ଏବଂ ପଦ୍ମପୁର ବ୍ଲକରେ 200 ମିଲିମିଟର ଅଧିକ ବର୍ଷା ହେଇଛି, ଯାହାଫଳରେ ହଜାର ହଜାର ଚାଷ ଜମି ଜଳମଗ୍ନ ହେଇକି ଅଛି। କିଛି ଦିନ ତଳେ ରୁଆ ବେଉଷଣ ହେଇଥିଲା ଏବଂ ତାପରେ ବର୍ତ୍ତମାନ ତଳି ନଷ୍ଟ ହେବାକୁ ବସିଲାଣି। ତ ଯଦି ଏଇଭଳି ବର୍ଷା ଲାଗି ରହିବ, ନିଶ୍ଚିତ ଭାବରେ ଚାଷୀ କ୍ଷତିଗ୍ରସ୍ତ ହେବେ, ତଳି ପୋଚକା ହେବ। ଏବଂ ସେଇଭଳି ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଯାହା ଖବର ନେଉଥିଲୁ ଜିଲ୍ଲା ପ୍ରଶାସନ ନିକଟରୁ, ନାଗାବଳୀ ଏବଂ ବଂଶଧାରା ନଦୀର ଜଳସ୍ତର ଆଶାତୀତ ଭାବେ ବୃଦ୍ଧି ପାଇଛି। ବଂଶଧାରା ନଦୀ କଥା ଯଦି କହିବା, ବଂଶଧାରା ନଦୀ ଗୁଡାରୀ, ଗୁମୁଡ଼ା, ଖମାପଦର ଏବଂ ଗୁଣପୁର ନିକଟରେ ବିପଦ ସଂକେତ ତଳେ ବହୁଛି। ବିପଦ ସଂକେତ 84 ମିଟର ଥିବାବେଳେ ବର୍ତ୍ତମାନ 83.3 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେଥିପାଇଁ ନଦୀ କୂଳବର୍ତ୍ତୀ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଡାକୁଆ ଯନ୍ତ୍ର ଯୋଗେ ଏଥିପାଇଁ ନିବେଦନ କରାଯାଇଛି। ଏବଂ ଆମେ ଯଦି କହିବା, ଗୁଣପୁର ନିକଟରେ ନଦୀ କୂଳରେ ଥିବା ଯେତିକି ଗାଁ ଅଛି, ସମସ୍ତଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ କୁହାଯାଇଛି ଏବଂ ପ୍ରଶାସନ ସେଥିପ୍ରତି ସତର୍କ ଅଛନ୍ତି। ଗୁଣପୁର ଗୁମୁଡ଼ା ନିକଟରେ ଗୋଟିଏ ବୋଟ୍ ମଧ୍ୟ ରଖାଯାଇଛି। ଗୁଡାରୀ ନିକଟରେ ମଧ୍ୟ ଗୋଟିଏ ବୋଟ୍ ରଖାଯାଇଛି। ଶୁଖିଲା ଖାଦ୍ୟ ଦିଆଯାଇଛି। ଗୁଡାରୀ, ପଦ୍ମପୁର, ରାମନାଗୁଡ଼ା ଏବଂ ଗୁଣପୁର ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ
ଯେମିତି ଆପଣ ଅମୂଲ୍ୟ କହିଲେ, ସତର୍କ ନଜର ସ୍ଥିତି ଉପରେ ରଖାଯାଇଛି ଯେହେତୁ ବର୍ଷା ଜାରି ରହିଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।